ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ସେ ଚୁଟି ମୁଟି ବାଗେଇ ଫ୍ୟାସନ୍ ହେଇଯିବା। ଆଉ ଆପଣ ଭାବୁଥିବେ ଇଏ ବୋଧେ ବର୍ତ୍ତମାନ ଉଠିଲା। କରେକ୍ଟ, ବର୍ତ୍ତମାନ ଉଠିଲି। ଟାଇମ୍ ଦେଖିନେବା ଟିକେ, କେତେ ଟାଇମ୍ ହେଲା। ଦିନ 1:30 ବାଜିଲାଣି। ଆରେ, ଦେଖୁଥିବେ, କାଲି ଗେଞ୍ଜି ମେଞ୍ଜି ଶୋଇକି କାଲି ରାତିରେ ଗୋଟେ ଯାଇଥିଲି ମାଗଣା ଖାଇବାକୁ, ସେଥିପାଇଁ ଆସିକି ରାତି 2ଟା ବାଜେ, ସେଥିପାଇଁ ଏତେ ପର୍ଯ୍ୟନ୍ତ ଶୋଇଥିଲି। ଆଉ ଗୋଟେ ମଜା କଥା କିସ ନା, ମୁଁ ସକାଳୁ ଉଠିକି ଆଗେ ଦାନ୍ତ ଫାନ୍ତ ଘଷି ଖାଇ ପକେଇଥିଲି, ଖାଇ ପକେଇ ତାପରେ ଶୋଇପଡ଼ିଥିଲି। ସେଇଥିପାଇଁ ମୁଁ ବର୍ତ୍ତମାନ ଉଠିଲି। ତାପରେ ଯିବା ଏବେ ଗାଧୁଆ ପାଧୁଆ ସାରିକି ଦେଖିବା କୁଆଡ଼େ ଯିବା, କ'ଣ କରିବା। ସନ୍ଧ୍ୟାବେଳେ ବି ଗୋଟେ ଥିଲା ପ୍ରୋଗ୍ରାମ୍ ନା କ'ଣ, ଭାଇମାନଙ୍କ ସହିତ କେଇଠି ଗୋଟେ ଯିବାର ଥିଲା ମାନେ କହୁଥିଲେ। ତ ଦେଖିବା, ଭିଡ଼ିଓ ରୁହନ୍ତୁ, ମୁଁ ସବୁ ଦେଖିବି। ଚାଲ। ମୁଁ କହୁଥିଲି ସନ୍ଧ୍ୟାବେଳେ ଯିବା କଥା, ସନ୍ଧ୍ୟାବେଳେ ଯାଇ ହେଲାନି। ଏଇ ବର୍ତ୍ତମାନ ଏଇ ବସିଛେ, ଦେଖ, କାରରେ ଆସିକି ବସିଛେ। ତ ଭାଇମାନେ ଯାଇଛନ୍ତି ଟିକେ ଦୋକାନ ବଜାର ଯାଇଛନ୍ତି, ରେମୁଣା ଆସିକି ବି ପହଞ୍ଚେଇଛେ। ଆଉ ବାଟରେ ବନେଇ ପାରିଲିନି ବ୍ଲଗ୍ଟି। ତ ବର୍ତ୍ତମାନ ଯିବା, ଦେଖିବା, ପେନାଲ ଗୋଟେ ଲଗେଇବା ପାଇଁ ଯିବା ହେଉଛୁ ଉଦଳା। ଦେଖାଯିବ କ'ଣ ସବୁ ହେଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲ, କାରଣ ଆମେ ରେମୁଣା ବାଟେ ଯାଉଛେ, ତ ଆପଣ ଭାବୁଥିବେ ପୁଣି ସେ ବାଟେ ତ ରହିଯାଉଛି ଉଦଳା, ଆମେ ଏଇ ବାଟେ ମାମୁଁ ଘର ଛାଡ଼ି ଦେଇକି ଯିବା ଟିକେ ଛୁଆକୁ। କନା ଟିକେ ଟାଟା କରିଦେ, ଟାଟା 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 ଟାଟା। ତ ଚାଲ ଦେଖିବା। ଏଇ ଆମେ ବର୍ତ୍ତମାନ ଚାଲିଲୁ ଉଦଳା ପେନାଲ ଫିଟିଂ କରିବାକୁ। ଏଇ ଭାଇମାନେ ସବୁ ବସିଛନ୍ତି, ଏଇ ଡ୍ରାଇଭର ହେଇକି ଚାଲିଛନ୍ତି। ତ ଚାଲ ଦେଖା ହବା ସେଠି। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଇଟା ଫ୍ୟାକ୍ଟ୍ରିରେ, ଯାହାକି ଏଠି ପେନାଲ ଫିଟିଂ ହେବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଭିଡ଼ିଓଟି ଦେଖିବା କେମିତି କ'ଣ ଫିଟିଂ ହେଉଛି। ତ ଲାଗମା ଚିଙ୍ଗ ଚିଙ୍ଗ ମାନେ କେହି ଜାଣିଛ ଯଦି କମେଣ୍ଟରେ ଜଣେଇ ଦିଅ। ତ ଚାଲ ଚାଲ ଷ୍ଟାର୍ଟ କର। ଭାଇ ତାଙ୍କ ଲାଗି ପଡ଼ିଛନ୍ତି ଫିଟିଂ ଫାଟିଂ କାମରେ। ତ ମୁଁ ତ ବାଳ କିଛି ଶିଖିନାହିଁ, ତଥାପି ମୁଁ ଦେଖେ, ଦେଖି ଦେଖି ଯଦି କିଛି ଶିଖିଯାଏ ତାହେଲେ ନେକ୍ସଟ ଇୟର୍ ଯାଇ କରିବି କାମ। ଆଉ କ'ଣ କରିବା, ଏଇ ତ ସବୁ କାମ ଆଉ ଇଲେକ୍ଟ୍ରିକ୍ କାମ। ଘରେ କିଛି ଟ୍ରାଏ କରିବେନି, ମୁଁ ଖାଲି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଆମର ବାପି ଭାଇ ଯେ ପଠେଇଲେ ଟିକେ ଯା ବାହାର ଟିକେ ନେଇ ଆଇବୁ। ବର୍ତ୍ତମାନ ଆସିଛି ମୁଁ ବାହାରକୁ ଦୋକାନ ନେବା ପାଇଁ, ଦୋକାନ ନେବା ପାଇଁ, ଦୋକାନ ନେବା ପାଇଁ।
कौन है ये लोग? कहां से आते हैं ये?
ଦୋକାନକୁ ଆସିଛି, ଦେଖିବା କେଇଠି ଦୋକାନ ମିଳୁଛି, ଏଠୁ ନେଇକି ଯିବା, ବାହାର ନେଇକି ଯିବା। ଏଇ ପଛପଟେ ଇଟା ଭାଟିଟା। ଚାଲ ଦେଖିବା ଦୋକାନ, ଦୋକାନ ଦେଖାଯାଉଥିବ ଏଇ ବିଲ୍ଡିଂଟା। ଏଇଠିକି ଯିବା, ବାହାର ନେଇକି ଆସିବା। ଚାଲ ଚାଲ ମାଡ଼ି ଚାଲ। ଖରା ବେଳଟାରେ କେତେ କଷ୍ଟ କରୁଛନ୍ତି ମୋତେ। ପହଞ୍ଚିଗଲେ, ଫାଇନାଲି ଦୋକାନ ପାଖରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଆଣ୍ଟି କାଢ଼ିକି ଦେଉଛନ୍ତି ବାହାର। ଏଇ ଦେଖୁଥିବେ, ବାହାର ନେଇକି ଚାଲିଲି। ଆଉ ଦବା ତାକୁ ଯାଇକି ଦବା, ଦେଖିବା କିସ ହେଉଛୁ। ଚୁବଉଛନ୍ତି, ଗାଈ ଗୋରୁଙ୍କୁ ଚୁବଉଛନ୍ତି ନା ସେ ବାହାର ଗୁଡ଼ାକୁ। ଚାଲ ଦେଖିବା ସେଠି। ଏଇ ମସଲା ଗୋଳା ଚାଲିଛି, ଗୋରୁ ଗାଈଙ୍କ ଭଳିଆ ଚୁବଉଛନ୍ତି ଏଟାକୁ। ମହାନ ବ୍ୟକ୍ତି। ଆଉ ଇଏ ତାଙ୍କ କାମରେ ଲାଗି ପଡ଼ୁଛନ୍ତି, ପେନାଲ କାମରେ। ଫିଟିଂ ହେଇଯାଇଛି, ଆଉ ଲାଇନ୍ ଆସିନି, ଟେଷ୍ଟ ହେଇଯିବ। ଆଉ ଇଏ ଇଟା ଭାଟିର ତା ଜିନିଷଟା ଯେ ସବୁ ଗୁଳାଗୁଳି ସେଇଠି ହୁଏ। ତାପରେ ଏଇପଟେ ଆସିକି ସବୁ ଘିଡ଼ି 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 କରିକି ସବୁ ଯାଏ, ସେଠି ମସଲା ଗୋଳା ଯାଏ। ଏଠି ଫିଟିଂ ହେଇନଥିଲା ବୋଲି ପେନାଲଟା ଲାଇନ୍ ଫାଇନ୍ ଆସୁନଥିଲା, ଏଇ ରକମ ସବୁ ପଡ଼ିଛି, ଜଙ୍କ ଖାଇଗଲାଣି ଜିନିଷ। ବର୍ତ୍ତମାନ ଏଇ ବାହାରିଲୁ ଘରକୁ ଯିବା, ରାତି ହେଇଗଲା। ତ ଏ 3-4 ଘଣ୍ଟା ପାଇଁ ଲାଇନ୍ ପଳେଇଥିଲା, ସେଥିପାଇଁ ଟିକେ ବହୁତ ଲେଟ୍ ହେଇଗଲା, ରାତି ହେଇଗଲା। ଆଉ ଏବେ ମଟନର ତା ଗୁଡ଼ ଫଡ଼ିଆ ସବୁ କିଛି ନେଇଯାଇଛେ, ମୁଣ୍ଡ ଫୁଣ୍ଡ ଘର ପାଖରେ ଗଲା ପରେ ଦେଖାଯିବ କେତେ ଜଣ ଆସୁଛେ ଫିଷ୍ଟ କରିବା ପାଇଁ। ତ ଚାଲ। ଏଇ ଘର ପହଞ୍ଚିକି ଇଏ ସବୁ ଫ୍ରେଶ୍ ହେଇସାରିକି ଚାଲିଛି, କଟାକୁଟି ସବୁ ଚାଲିଛି। ଏଠି ଦେଖ, ତାଙ୍କ ମୁଣ୍ଡ ଗଣ୍ଡି ସବୁ କଟା ହେଇକି ପଡ଼ିଛି। ଏଠି ଗୋଟେ ବସିଛି, ଏଇଟା କଟା ହେଉଥିଲା, ମଟନଟା କଟା ହେଉଥିଲା। ଆଉ ଚାଲ ଭିତରକୁ ଯିବା, ଦେଖିବା। ତ ଏଇ ତ ସବୁ ଦେଖିଲେ କଟାକୁଟି ଜିନିଷ, ଆଉ କ'ଣ ଦେଖିବେ? ଏଇଠି ତ ରାତି ଆସିକି 10ଟା 15 ବାଜିଲାଣି। ତ ମଟନ ତ ଜାଣିଥିବେ ସିଝିବ ବହୁତ ସମୟ ଯାଏ, ଆଉ କ'ଣ ଦେଖିବେ ଖାଇବା ପର୍ଯ୍ୟନ୍ତ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ତ ଜୟ ଜଗନ୍ନାଥ।